କେଡ଼େ ରସିକ ଏମାନେ! ଓଡ଼ିଆ ହେଇକି ଆଙ୍କର ରସପଣ ଏତେ ବଢ଼ିଯାଇଛି, ଏ ଜନସାଧାରଣଙ୍କ ପଇସାକୁ ନେଇ ଏଇଭଳିଆ ବ୍ୟବହାର ଲଗେଇଛନ୍ତି। ଇନକ୍ୱାରି ହେବା ଦରକାର। ଇଡି ପ୍ରପରଲି ଇନକ୍ୱାରି କରୁ, ଭଲ ହେବ। ଆମର ଆଇନ ଶୃଙ୍ଖଳା ଉପରେ ଆଗ ଆଲୋଚନା କରାଯିବ। ଯେଉଁ ଭଳିଆ ନାରୀ ନିର୍ଯାତନା, ଯେଉଁ ଭଳିଆ ନାରୀ ଧର୍ଷଣ, ଯେଉଁ ଭଳିଆ ମର୍ଡ଼ର, ଯେଉଁ ଭଳିଆ ଚୋରି, ଡକାୟତ, ଚିଟିଂ ବ୍ୟାପୁଛି ଏବଂ ବ୍ରାଉନ୍ ସୁଗର, ଚରସ, ଗଞ୍ଜେଇ, ଅଫିମ ଯେଉଁ ଅନୁସାରେ ବ୍ୟାପୁଛି, ଏ ଆଗ ତାରି ଉପରେ ଚର୍ଚ୍ଚା କରାଯିବ। ତାପରେ ବେକାର ସମସ୍ୟା ଉପରେ, ତାପରେ ଚାଷ ଉପରେ, ଏସବୁ ପଏଣ୍ଟ ଗୁଡ଼ାକ ରହିଛି। ବାକି କରାପସନ୍, କର୍ମଚାରୀମାନେ 60 ଭାଗ ପଇସା ଖାଇଯାଉଛନ୍ତି, ତଳେ 40 ଭାଗ କାମ ହେଇପାରୁନି ବ୍ଲକ ସ୍ତରରେ, ସବ୍ ଡିଭିଜନ ସ୍ତରରେ। ହଉ, ଉଠିବ, ନାଗ କଥା ନିଶ୍ଚୟ ଉଠିବ। ପେଡ଼ିରେ ଅଛି, ସେ ଭର୍ତ୍ତି ହେଇ ରହିଛି। କ'ଣ ଯାହା ଶୁଣିଲି, ଇଡି କ'ଣ 6 ଜଣଙ୍କୁ ସମନ କରିଛି। ଇଡି ପାଖେ ଆଉ ତଥ୍ୟ ନାହିଁ। ଇଡି ଉପରେ ଉପରେ ରହୁଛି। ଖାଲି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, କଂଗ୍ରେସ, ଇଡି ଖାଲି ବ୍ୟବହାରରେ ଲାଗୁଛି। ଏଠି କେତେ ଲୋକ ସେ ନାଗ ପେଡ଼ିରେ ପଶିଛନ୍ତି ବାହାରୁ, ଏତିକି ମନ୍ତ୍ରୀ, ଏମଏଲଏ ଇନଭଲଭ। ବିଧାନସଭାରେ ଚର୍ଚ୍ଚା କରାଯିବ। ବିଜେପି ହଉ, କଂଗ୍ରେସ ହଉ, ଯିଏ ହଉ, ସେ ନାଗ ପେଡ଼ିରେ ଯିଏ ଯାଇଛନ୍ତି, ସିଏ ଯାଇନି କାହା ପାଖକୁ, ତା ପେଡ଼ିକି ସମସ୍ତେ ଯାଇଛନ୍ତି ପଇସା ନେଇକି, ସୁନା ନେଇକିରି, ଦୁନିଆ ଜିନିଷପତ୍ର ନେଇକିରି ସମସ୍ତଙ୍କର ବାହାରୁ। କେଡ଼େ ରସିକ ଏମାନେ! ଓଡ଼ିଆ ହେଇକି ଆଙ୍କର ରସପଣ ଏତେ ବଢ଼ିଯାଇଛି, ଏ ଜନସାଧାରଣଙ୍କ ପଇସାକୁ ନେଇ ଏଇଭଳିଆ ବ୍ୟବହାର ଲଗେଇଛନ୍ତି। ଇନକ୍ୱାରି ହେବା ଦରକାର। ଇଡି ପ୍ରପରଲି ଇନକ୍ୱାରି କରୁ। କିଛି ନାହିଁ, ଏମାନେ ଗୋଲାମଗିରି କରୁଛନ୍ତି। ଯାହାକୁ ଲଗେଇଦେଲେ ଯାହାକୁ ଯାଇକି ଇନକ୍ୱାରି କରୁଛନ୍ତି। ଯାହାଠି ନାହିଁ ନାହିଁ। ଯେ ପ୍ରକୃତ ଖାଇଛନ୍ତି, ଯେ ପ୍ରକୃତ ରୋଜଗାର କରିଛନ୍ତି, ଦେଶକୁ ଲୁଣ୍ଠନ କରିଛି, ତାଙ୍କ ପଛରେ ଇଡି ନାହିଁ। ସେ କ'ଣ ଅଛନ୍ତି ଆଉ ଆମେ ସାଥିରେ? ସେ ଟେଷ୍ଟ କରୁଛନ୍ତି। ଜଣେ ଶିକ୍ଷିତ ଲୋକ, ଇଞ୍ଜିନିୟର ଜଣେ, ପଇସା ଅଛି, ସେ ଦେଖୁଛନ୍ତି କେଉଁଠିକି ଗଲେ ଭାକୁର ପଡ଼ିବ। ସେ ଆଉ ଆମେ କେରାଣ୍ଡି ମହୁରାଡ଼ି, ଆମେ କଂଗ୍ରେସରେ ଅଛୁ ସବୁ, ସେ ଗୋଟାଏ କେବଳ ଭାକୁର। ତେଣୁ ସେ ଭାକୁର ଦରାଣୁଛନ୍ତି। ସେ ଆସିବେ କେମିତି? ଆମର ଚାଲିଛି ଭଲ। ଶରତ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଯୋଡ଼, ଭାରତ ଯୋଡ଼, ବଢ଼ିଆ। ରାହୁଲ ଗାନ୍ଧୀ ଆହୁରି କମାଲ କରୁଛନ୍ତି। ସବୁ ଶ୍ରେଣୀୟ ଲୋକ ତାଙ୍କ ରାଲିରେ ଯୋଗ ଦେଉଛନ୍ତି। ଗୋଟେ ବିରାଟ ପରିବର୍ତ୍ତନ ହେବ 2024 କି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ବଢ଼ିଆ ହେବ।